ଅଜବ ଗାଁର ଗଜବ ନାଁ। ଲୋକମାନଙ୍କର ନାଁ ଶୁଣିଲେ ଉଡ଼ିଯିବ ହୋସ୍। ଏଠି କଲେକ୍ଟର, ହାଇକୋର୍ଟ ନାଁରେ ଡାକନ୍ତି ଲୋକେ। ଦୁନିଆରେ ଏଭଳି ଅଜବ ଜିନିଷ ରହିଛି, ଯାହା ବିଷୟରେ ଆପଣ ଶୁଣିଲେ ହସ କମ୍ ଆଶ୍ଚର୍ଯ୍ୟ ବେଶୀ ଲାଗିବ। କାରଣ ଏଭଳି ଅଜବ ଜିନିଷ ହୁଏତ ଆପଣ ପ୍ରଥମ ଥର ଦେଖିଥିବେ କିମ୍ବା ଶୁଣୁଥିବେ। ତେବେ ଦୁନିଆରେ ଆପଣ ଅନେକ ଅଜବ ଗାଁ ବିଷୟରେ ଶୁଣିଥିବେ। କିଛି ଗାଁ ସେଠାର ନାଁ ପାଇଁ ବିଶେଷ ହୋଇଥାଏ ତ ଆଉ କିଛି ଗାଁ ତାର କିମ୍ବଦନ୍ତୀ ପାଇଁ ପ୍ରସିଦ୍ଧ। କିନ୍ତୁ ରାଜସ୍ଥାନରେ ଏକ ଗାଁ ଅଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ଗାଁର ନାଁ ଯେମିତି ଅଜବ, ଗାଁ ବି ସେମିତି ଅଜବ। ଏହି ଗାଁରେ ଏମିତି କିଛି ଲୋକେ ଅଛନ୍ତି, ଯେଉଁମାନଙ୍କ ନାଁ ରାଷ୍ଟ୍ରପତି, କଲେକ୍ଟର ଇତ୍ୟାଦି। ଯେ କେହି ବି ଏହି ନାଁ ଶୁଣିବ, ସେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ରାଜସ୍ଥାନର ବୁନ୍ଦି ଜିଲ୍ଲାରେ ରାମନଗର ନାମକ ଏକ ଗାଁ ରହିଛି, ଯେଉଁଠି ଅଧିକରୁ ଅଧିକ କଞ୍ଜର ଏବଂ ମୁଙ୍ଗିଆ ସମୁଦାୟର ଲୋକେ ରହୁଛନ୍ତି। 500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି କଲେକ୍ଟର ଏବଂ ସୋନିଆଙ୍କଠୁ ପ୍ରିୟଙ୍କା ପର୍ଯ୍ୟନ୍ତ ନାଁ ରହିଛି। ଗ୍ରାମବାସୀ ନିଜ ନିଜ ଭିତରେ ଏହି ନାଁ ଧରି ଡାକିଥାନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୋନିଆ, ରାହୁଲ, ପ୍ରିୟଙ୍କା, IG, SP, ହାବିଲଦାର, ମାଜିଷ୍ଟ୍ରେଟ୍, ସିମ୍ କାର୍ଡ, ଚିଫ୍ ଭଳି ନାଁ ଗାଁରେ ଭରି ରହିଛି। ଗାଁ ଲୋକଙ୍କର ଏମିତି ନାଁ ରହିବା ପଛରେ ବି କାରଣ ରହିଛି। ଗାଁକୁ ଥରେ ମାତ୍ର ପାଇଁ ଯେତେବେଳେ ଜିଲ୍ଲାପାଳ ଯାଇଥିଲେ, ସେତେବେଳେ ଜଣେ ମହିଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସେଥିପାଇଁ ସେ ପୁଅର ନାମ କଲେକ୍ଟର ରଖିଦିଆଗଲା। ତାଙ୍କ ନାଁ କଲେକ୍ଟର, କିନ୍ତୁ 54 ବର୍ଷୀୟ ଏହି ବ୍ୟକ୍ତି କେବେ ବି ସ୍କୁଲ ମାଟି ମାଡ଼ିନାହାନ୍ତି। ସେହିଭଳି ଜଣେ ଲୋକ କଂଗ୍ରେସ ପ୍ରତି ପ୍ରଭାବିତ ହୋଇଥିଲେ, ସେଥିପାଇଁ ସେ ନିଜ ଘର ଲୋକଙ୍କ ନାଁ ସୋନିଆ, ରାହୁଲ, ପ୍ରିୟଙ୍କା ରଖିଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ ନାମ ହାଇକୋର୍ଟ ଏଥିପାଇଁ ରହିଛି, ତାଙ୍କର ଜନ୍ମ ସମୟରେ ତାଙ୍କ ଦାଦାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ବିଚିତ୍ର ନାଁରେ ଭରା ଏହି ଗାଁର ଅଧିକାଂଶ ଲୋକ ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଲୋକଙ୍କ ଅଧିକାଂଶ ସମୟ କୋର୍ଟ ଥାନାରେ କଟିଥାଏ। ସେଥିପାଇଁ ଅପରାଧିକ ଏବଂ ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଏଭଳି ନାମ ରଖିଛନ୍ତି ସେମାନେ। ବୁନ୍ଦିରେ ଏଭଳି ଆଉ ଏକ ଗାଁ ରହିଛି, ଯେଉଁଠି ଲୋକଙ୍କ ନାମ ମୋବାଇଲ ବ୍ରାଣ୍ଡ, ଆସେସୋରିଜ୍ ଏବଂ ଖାଦ୍ୟ ପଦାର୍ଥ ଭଳି ନାଁରେ ନାମକରଣ କରାଯାଇଛି। ଏଥିରେ ନୋକିଆ, ସାମସଙ୍ଗ, ସିମ୍ କାର୍ଡ ପ୍ରମୁଖ ଅଟେ। ସେହିଭଳି ଅନ୍ୟ ଗାଁରେ ମହିଳାଙ୍କ ନାଁ ମିଠାରେ ରଖାଯାଇଛି। ଏଥିରେ ନମକିନ୍, ଫଟୋବାଇ, ଜଲେବି ପ୍ରମୁଖ ରହିଛି। Bureau report, ରାଇଜିଙ୍ଗ Odisha.